ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ବିଷ୍ଣୁପ୍ରସାଦ ସାହୁ ଭାରତୀୟ ମହାକାଶ ବିଜ୍ଞାନ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ସବୁ ବିଜ୍ଞାନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାଳୟ ଓ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସମଗ୍ର ଭାରତବର୍ଷରୁ ଲକ୍ଷାଧିକ ଛାତ୍ର ଅଂଶଗ୍ରହଣ କରିବାକୁ ଆବେଦନ କରିଥିଲେ ମଧ୍ୟ ମାତ୍ର 350 ଜଣଙ୍କୁ ମନୋନୀତ କରାଯାଇଥିଲା। ଓଡ଼ିଶାର 9 ଜଣ ଛାତ୍ର ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେହି ଛାତ୍ରଙ୍କ ମଧ୍ୟରେ ବିଷ୍ଣୁପ୍ରସାଦ ସ୍ଥାନ ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ର ପରିସରରେ 12 ଦିନ ବ୍ୟାପୀ ପ୍ରଶିକ୍ଷଣରେ ଅଂଶଗ୍ରହଣ କରି ନିଜର ମହାକାଶ ବିଜ୍ଞାନ ସମ୍ବନ୍ଧୀୟ ଜିଜ୍ଞାସୁ ମନୋଭାବ ପାଇଁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ବିଷ୍ଣୁପ୍ରସାଦ। ଶିକ୍ଷକ ଗୋପୀନାଥ ସାହୁ, ଶିକ୍ଷୟିତ୍ରୀ ରୀନା ସାହୁଙ୍କ ଏକମାତ୍ର ପୁତ୍ର ବିଷ୍ଣୁପ୍ରସାଦ ପୂର୍ବରୁ ବିଜ୍ଞାନ କୁଇଜ୍, ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପାଠଚକ୍ରରେ ଭାଗ ନେଇ ରାଜ୍ୟସ୍ତରୀୟ ବହୁ ପୁରସ୍କାର ପାଇଛନ୍ତି। ଏନ୍ଆର୍ଟିଏସ୍ ପରୀକ୍ଷାରେ ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିନନ୍ଦନ ଜଣାଇବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ହାଇସ୍କୁଲର ଜଣେ ଛାତ୍ରଙ୍କ ପାଖରେ। ସିଏ ଜଣେ ଯୁବ ବୈଜ୍ଞାନିକ ହିସାବରେ ସାରା ସର୍ବଭାରତୀୟ ସ୍ତରରେ ଏକ ନାଁ ଖ୍ୟାତିନାମା ଅର୍ଜନ କରିଛନ୍ତି। ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଆନ୍ଧ୍ରପ୍ରଦେଶର ଏକ ବୈଜ୍ଞାନିକ କାର୍ଯ୍ୟକ୍ରମରେ। ସେ ନିଜର କାର୍ଡ଼ବୋର୍ଡ଼ରେ କିପରି ରକେଟ୍ ତିଆରି କରି ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଆମ ଗହଣରେ ଅଛନ୍ତି ସେଇ ଯୁବ ବୈଜ୍ଞାନିକ। ଆସନ୍ତୁ ପଚାରି ବୁଝିବା ତାଙ୍କର ଏଇ ଯେଉଁ ସଫଳତା ପାଇଛନ୍ତି ଯେ ବହୁ ଛାତ୍ରଛାତ୍ରୀମାନେ ଥିଲେ, ସେଥିରେ ସେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଏ ଗୋଟେ ଗର୍ବର ବିଷୟ। ତାଙ୍କ ବାପା ଜଣେ ଶିକ୍ଷକ, ମା ଜଣେ ଶିକ୍ଷୟିତ୍ରୀ। ସେ ଦଶମ ଶ୍ରେଣୀର ଛାତ୍ର। ସେ ନିଜେ ରକେଟ୍ ତିଆରି କରି ଆଜି ଏକ ସଫଳତାର ପାହାଚ ଚଢ଼ିଛନ୍ତି। ସେ ହେଉଛନ୍ତି ଆମ ବଡ଼ଚଣା ହାଇସ୍କୁଲର ଜଣେ ଷ୍ଟୁଡେଣ୍ଟ। ଆସନ୍ତୁ ପଚାରିବା, ବଡ଼ଚଣା ହାଇସ୍କୁଲର ଛାତ୍ର। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ କାର୍ଯ୍ୟକ୍ରମରେ ସେ ସଫଳତା ପାଇଛନ୍ତି, ୟା ପଛରେ କ'ଣ ରହିଛି, ତାଙ୍କର ପ୍ରେରଣାଦାୟକ କିଏ ରହିଛି, ତାଙ୍କ ମନ ଭିତରେ ଏଇ ଯେଉଁ ବୈଜ୍ଞାନିକର ଆଶା ସଞ୍ଚାର କରିଛି। ଆସନ୍ତୁ ପଚାରି ବୁଝିବା ସେଇ କୁନି ବୈଜ୍ଞାନିକ, ଯିଏକି ଯୁବ ପ୍ରତିଭା, ବଡ଼ଚଣା ହାଇସ୍କୁଲର ଛାତ୍ର।
ଏଥିପାଇଁ ପ୍ରଥମେ ମୁଁ ଆମ ଶ୍ରେୟ ଦେବାକୁ ଚାହିଁବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ, ଯିଏକି ପ୍ରଥମେ ୟୁବିକା ନାମରେ ଏକ ୟୁବିକା 2023ରେ, ଯାହାକି ପ୍ରତିବର୍ଷ ଇସ୍ରୋ ଦ୍ୱାରା ଅର୍ଗାନାଇଜ୍ ହୋଇଥାଏ ସାରା ଭାରତ ବର୍ଷରେ, ସେ ମୋ ପାଖକୁ ତା ପ୍ଲାଟଫର୍ମଟା ମୋତେ ଦେଖାଇ ଦେଇଥିଲେ, ତା ରାସ୍ତା ଦେଖାଇ ଦେଇଥିଲେ, ଯାହାଫଳରେ କି ମୁଁ ସେ ମାର୍ଗରେ ଚାଲି ବର୍ତ୍ତମାନ ସଫଳତା ଲାଭ କରିପାରିଛି।
2023 ମସିହାରେ ଆପଣ କୁନି ବୈଜ୍ଞାନିକ ହିସାବରେ ସଫଳତା ପାଇଛନ୍ତି ଯେ କ'ଣ କେମିତି ଥିଲା ସେ ପରୀକ୍ଷା, ସେ ଯେଉଁ ଏଇ କାର୍ଯ୍ୟକ୍ରମ ଯେଉଁ କେମିତି କ'ଣ ମନକୁ ଆସିଲା? ଆପଣ କାର୍ଡ଼ବୋର୍ଡ଼ରେ ଏକ ରକେଟ୍ ତିଆରି କରି ଆପଣ କେତେ ମିଟର ପର୍ଯ୍ୟନ୍ତ ଉଡ଼େଇ ପାରିଛନ୍ତି?
ଏହି ରକେଟ୍ ପାଖାପାଖି 565 ଫୁଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହା ସେଇ 355 ଜଣଙ୍କ ଭିତରେ ଏହା ସବୁଠାରୁ ସର୍ବାଧିକ ଉଚ୍ଚତା ବିଶିଷ୍ଟ।
ଏଇ ଯେଉଁ ସଫଳତା ଆପଣ ଯେଉଁ ପାଇଛନ୍ତି ଏତେ ଦୂରରେ ଯାଇକିଣି, ଆପଣ କେମିତି କ'ଣ ମନ ଭିତରେ ଆସିଲା?
ମୋର ପିଲାବେଳୁ ହିଁ ଇଚ୍ଛା ଥିଲା ଯେ ମୁଁ ଭବିଷ୍ୟତରେ କିଛି ବା ଦେଶ ପାଇଁ କି ସ୍ପେସ୍ ବିଷୟରେ କିଛି ରିସର୍ଚ୍ଚ କରିକି ଅଧିକ କିଛି ଅର୍ଗାନାଇଜ୍ କରିପାରିବି, ଯାହାଫଳରେ କି ଭବିଷ୍ୟତରେ ମହାକାଶ ବିଷୟରେ ଅଧିକ ଗବେଷଣା ସହଜରେ ହେଇପାରିବ। ସେଥିପାଇଁ ମୁଁ ପ୍ରଥମ ଛୋଟବେଳୁ ହିଁ ମୋ ଇଚ୍ଛା ଥିଲା।
ଏଇ ଯେଉଁ ଏ ପ୍ରେରଣା ପଛରେ କିଏ ଦାୟୀ, ମୁଖ୍ୟ କିଏ ରହିଛନ୍ତି ଆପଣଙ୍କର?
ଏଥିରେ ମୁଖ୍ୟ ଦେବି ଆମ ପ୍ରଧାନ ଶିକ୍ଷକ ଯିଏକି ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ, କାରଣ ସେ ମୋତେ ହିଁ ମାନେ ପ୍ରସ୍ତୁତ କରିଥିଲେ ଯେ ଏଇ ପରୀକ୍ଷା ପାଇଁ ଏବଂ ସେ ମୋତେ ଏହା ପାଇଁ ମାର୍ଗ ମଧ୍ୟ ଖୋଲି ଦେଇଥିଲେ, ଯାହାଫଳରେ କି ସେ ମାର୍ଗରେ ମୁଁ ଯାଇ ଆଜି ଏହି ସଫଳତା ପାହାଚରେ ଚଢ଼ିପାରିଲି।
ଆପଣ ଶୁଣୁଥିଲେ, ସେ ଜଣେ ସେ କହୁଥିଲେ ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ତାଙ୍କୁ ଏଇ ମାର୍ଗଦର୍ଶନ ଦେଇଛନ୍ତି ଏବଂ କହିଛନ୍ତି ଏଇ ଯେଉଁ ଶିକ୍ଷକତା ହିସାବରେ ମଧ୍ୟ ତାଙ୍କୁ ବହୁ ବହୁ ଶିକ୍ଷା ଦେଇଛନ୍ତି।
ନିଶ୍ଚିତ ଭାବରେ ଗର୍ବ କରିବି। ଯାହା ହଉ, ମାନେ ପୁଅ ଆମର ଯେଉଁ ସୁଯୋଗ ପାଇଲା ଇସ୍ରୋ ୟଙ୍ଗ ସାଇଣ୍ଟିଷ୍ଟ ପ୍ରୋଗ୍ରାମରେ ଭାଗ ନେବା ପାଇଁ, ସେ ତ ନିଶ୍ଚିତ ତ ଗର୍ବ ଅନୁଭବ କରିବି ନିଶ୍ଚିତ ବାପା ହିସାବରେ। ଆଉ ଯାହା ହଉ, ଏ ଯେଉଁ ସଫଳତା ପାଇଲା, ନିଶ୍ଚିତ ଭାବରେ ଭଗବାନଙ୍କର ତ ଆଶୀର୍ବାଦ ଅଛି, ତା ସହିତ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଆଉ ଅନ୍ୟ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଯେ ମୁଁ କେମିତି, ମୁଁ ଏମିତି ମନରେ ସେ ଭାବେ, ଦେଖିବା ମୁଁ କେମିତି ଇସ୍ରୋକୁ ଯିବି, ମାନେ ଏମିତି ଡିଆରଡିଓ ହଉ, ମାନେ ଏମିତି ତାଙ୍କ ଯୋଗୁଁ ତାଙ୍କ ପ୍ରଧାନ ଶିକ୍ଷକ ଗୋଟେ ଛାଡ଼ିଥିଲେ ଯେ ଗ୍ରୁପ୍ରେ ଯେ ଇସ୍ରୋ ୟୁବିକା ପ୍ରୋଗ୍ରାମ୍ ପ୍ରତିବର୍ଷ ଯେଉଁଟା ହୁଏ। ଯାଉ ଭଗବାନଙ୍କ ଦୟାରୁ ସିଏ ତ ତାର ଯେଉଁଟା ଏଲିଜିବିଲିଟି ଥିଲା, ସେଇଟା ବି ସବୁ ତା ସାଇନ୍ସ, ସିଏ ସାଇନ୍ସ ସେମିନାର, ସାଇନ୍ସ ଏକ୍ଜିବିସନ୍ ତାଙ୍କ ସ୍କୁଲ ଲେବୁଲ୍ର ଯେତିକ, ସେ ବି ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ, ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି। ଆଉ ଯେଉଁଟାକି ତା ପାଇଁକା ଯେଉଁଟାକି ସେଇଟା ବାଟ ଦେଖେଇ ଦେଇଥିଲା, ଯୋଗୁଁ ମାନେ ଭଗବାନଙ୍କ ଦୟାରୁ ସେ ସେଇଟା ପାଇପାରିଲା।
ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ଖୁସି ତ ବହୁତ ଅଛି, କାହିଁକି ନା ଆମେ ତା ପାଇଁ ଯେତିକିଟା କରିପାରୁନା, ଦେଇପାରୁନା, ସେ ଘରେ ଯେଉଁଟା ବି ଚାହେଁ ଯେ ମୁଁ ଏଇଟା, ବାପା ମୋତେ ଏଇଟା ଆଣିଦିଅନ୍ତୁ, ଯେଉଁଟା ଏଇଟା ବି ଆମ ଏରିଆରେ ଏତେ ଫ୍ୟାସିଲିଟି ଏତେ ନାହିଁ।
ଯାହା ହଉ, ସେ ସେ ଜାଗାକୁ ଯାଇକି ନିଜେ ସେଇଟା କରିପାରିଛି, ସେଇଥିପାଇଁ ବହୁତ ଟିକେ ଖୁସି ଲାଗୁଛି।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।